ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପହାର। 1500 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ଏବଂ ନିର୍ମାଣ ହେବାକୁ ଥିବା 143ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆମ କାମ ହିଁ ଆମ ପରିଚୟ, ରାଜନୀତି ନୁହେଁ। ଲୋକଙ୍କ ସେବାରେ ଆମେ ବିଶ୍ୱାସ କରୁ। ସଭାରେ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ସ୍ମୃତିଚାରଣ କରିବା ସହିତ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ତାଙ୍କ ଅବଦାନ ବର୍ଣ୍ଣନା କରିଥିଲେ।
ସୁନ୍ଦରଗଡ଼ର ଭାଇ ଓ ଭଉଣୀମାନଙ୍କୁ ମୋର ଜୁହାର।
ସୁନ୍ଦରଗଡ଼ ଭବାନୀ ଭବନ ପଡ଼ିଆ ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଲୋକଙ୍କୁ ଶୁଭେଚ୍ଛା ଜଣାଇବା ମାତ୍ରେ ଖୁସିର ତରଙ୍ଗ ଖେଳିଯାଇଥିଲା। ଏହି ଜିଲ୍ଲା ପାଇଁ ବିଜୁବାବୁଙ୍କ ଅବଦାନକୁ ମନେ ପକାଇବା ବେଳେ ନବୀନ ରାଉରକେଲା ଇସ୍ପାତ କାରଖାନା, ସୁନ୍ଦରଗଡ଼ ଶିଳ୍ପ ହବ୍ ପାଇଁ ବିଜୁଙ୍କ ସ୍ୱପ୍ନ, ହକିରେ ସୁଖ୍ୟାତି କଥା କହିଥିଲେ। ପ୍ରତିବଦ୍ଧତା ଦୋହରାଇଥିଲେ ନବୀନ।
ଇଣ୍ଡଷ୍ଟ୍ରିଆଲାଇଜେସନରେ ସୁନ୍ଦରଗଡ଼ର ପୋଟେନ୍ସିଆଲକୁ ନେଇ ବିଜୁ ବାବୁ ଅନେକ ସ୍ୱପ୍ନ ଦେଖିଥିଲେ। ଆଜି ସୁନ୍ଦରଗଡ଼ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାଇଛି। ସୁନ୍ଦରଗଡ଼ର ବହୁ ଦିନର ଦାବି ମେଡିକାଲ କଲେଜ ଖୁବ୍ ଶୀଘ୍ର ଲୋକଙ୍କୁ ସେବା ଯୋଗାଇ ଦେବ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ ଏବଂ ଆପଣମାନଙ୍କ ପାଇଁ କାମ କରିଛି। ଆମ କାମ ହିଁ ଆମର ପରିଚୟ, ରାଜନୀତି ନୁହେଁ। ସେବାରେ ହିଁ ଆମେ ବିଶ୍ୱାସ କରୁ।
ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ରେ 494 କୋଟି 43 ଲକ୍ଷ ଟଙ୍କାର 41ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ସେହିପରି 1032 କୋଟିରୁ ଅଧିକ ଟଙ୍କାର ଅଟକଳରେ ନିର୍ମାଣ ହେବାକୁ ଥିବା 102ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଭିନ୍ନ ଜନହିତକାରୀ ଯୋଜନାରେ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ଇଏ ଗସ୍ତ ସୁନ୍ଦରଗଡ଼ବାସୀଙ୍କ ପାଇଁ ଏକ ସ୍ମରଣୀୟ ଦିନ ହେଇକି ରହିବ। 1500 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ, ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବ୍ରିଜ୍, ଜଳସେଚନ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଏବଂ ସୁନ୍ଦରଗଡ଼ବାସୀ ସମ୍ପୂର୍ଣ୍ଣ ଭାବରେ କୋଇଡ଼ାଠୁ ଆରମ୍ଭ କରି ହେମଗିରି ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସାହ ଉଦ୍ଦୀପନା।
ସୁନ୍ଦରଗଡ଼ ବାସୀ ଭାରି ଉତ୍ସାହ ଅଛନ୍ତି। ସୁନ୍ଦରଗଡ଼ ଗୋଟେ ନୂଆ ରୂପ ନେବ କି ଯେଭଳି ଭାବରେ ତାଙ୍କର ଚିନ୍ତାଧାରା ସୁନ୍ଦରଗଡ଼ ପ୍ରତି ରହିଛି, କିଭଳି ଭାବରେ ଏଇ ଆଦିବାସୀ ଅଞ୍ଚଳ ଆହୁରି ଡେଭଲପ୍ ହେବ ତା ପାଇଁ ଚିନ୍ତା କରୁଛି, ତା ପାଇଁ ଆମେ ଧନ୍ୟବାଦ ଜଣାଉଛୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁନ୍ଦରଗଡ଼ରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ବିଜୁ ଜନତା ଦଳର ନେତା ଓ କର୍ମୀ ବେଶ୍ ଉତ୍ସାହିତ ଥିଲେ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହିତ ଅବନୀରଞ୍ଜନ ମହାପାତ୍ର ଏବଂ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।